ଏବେ କ'ଣ କରିବି? ମୋତେ କିଛି ବି ସେମାନେ ଭାବିଲେନି ଟିକେ ବି କି ମୋର ଏବେ କ'ଣ ହବ ବୋଲି। ଫ୍ୟୁଚରକୁ ପୁରା ମୋର ବର୍ବାଦ କରିଦେଲେ ଆଉ ମୋତେ ବାସ୍ ନ୍ୟାୟ ଦରକାର।
ଯେତେବେଳେ ରାତିରେ ମିଳିଲାନି, ସକାଳେ ମିଳିଲାନି, ଝାଡ଼ୁ ହେଇଗଲା, ସବୁ ହେଇଗଲା ଆଜ୍ଞା, କିଛି ମିଳିଲାନି। ଏମାନେ ଉପରେ ଅଛନ୍ତି, ଏ ଦୁଇଟା ପିଲାଙ୍କୁ କେମିତି ସିଗାରେଟ୍ ମିଳିଗଲା? ଏ ସିଗାରେଟକୁ ସେଇ ପିଲା ପକେଇଛନ୍ତି, ପକେଇକି ମୋ ଝିଅକୁ ଫସଉଛନ୍ତି।
ପଲିଟେକ୍ନିକ୍ କଲେଜରେ ରାଗିଂ। କିଛି ସିନିୟର ଛାତ୍ରୀ ଜୁନିୟର ଛାତ୍ରୀଙ୍କୁ ରାଗିଂ କରିଥିବା ଅଭିଯୋଗ ହୋଇଛି। ଏଭଳି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଧୀନସ୍ଥ ଜାମୁଗାଁ ସ୍ଥିତ ସରକାରୀ ପଲିଟେକ୍ନିକ୍ କଲେଜରେ। ରାତ୍ରି ସମୟରେ କିଛି ସିନିୟର ଛାତ୍ରୀ ଜୁନିୟର ଛାତ୍ରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, କିଛି ଛାତ୍ରୀ ରାତ୍ରି ସମୟରେ ହଷ୍ଟେଲ ରୁମ୍ ଭିତରକୁ ପଶି ଆସିଥିଲେ। ରୁମ୍ ଭିତରୁ ସିଗାରେଟ୍ ଗନ୍ଧ ଆସୁଥିବା ଅଭିଯୋଗ କରି ରୁମ୍ ଭିତରେ ତନଖି କରିବା ସହ ସେମାନଙ୍କୁ ମାଡ଼ ମାରିଥିଲେ। ଏ ବିଷୟରେ ପୀଡ଼ିତା ଛାତ୍ରୀ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ କର୍ତ୍ତୃପକ୍ଷ କିଛି ପଦକ୍ଷେପ ନେଇନଥିଲେ। ଏପରିକି ସେମାନଙ୍କ ପରିବାର ଲୋକଙ୍କୁ ନ ଜଣାଇ ହଷ୍ଟେଲରୁ ଯୋଜନାମୂଳକ ଭାବରେ ବାହାର କରିଦେଇଥିଲେ ବୋଲି ଛାତ୍ରୀଦ୍ୱୟ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ତା ଉପରେ ଗୋଟେ ରାଗିଂ କେସ୍ ଦେଇକି ତା ପ୍ରିନ୍ସିପାଲ୍ ତାକୁ ହଷ୍ଟେଲରୁ ବାହାର କଲେ ଆଜ୍ଞା। ଏଠି କଥାଟା ଆମେ ବି ଜାଣିନଥିଲୁ। ଆମକୁ 9 ତାରିଖ ଦିନ ରାତିରେ ତା ସିନିୟର ପିଲା କିଛି ତା ରୁମ୍ରେ ଜବରଦସ୍ତି ଧସ୍ତାଧସ୍ତି କରି ପଶିକି ତାଙ୍କ ଉପରେ ଟର୍ଚର୍ କରୁଛନ୍ତି, ତମେ ଏ ରୁମ୍ରେ ବସିକି ସିଗାରେଟ୍ ଟାଣୁଛ। ଏଇ କଥାକୁ ନେଇକି ସେଦିନ ରାତିରେ ବି ତାଙ୍କର ବହୁତ ସର୍ଚ୍ଚିଂ କଲେ, ଇଏ କଲେ, କିଛି ପାଇଲେନି ଆଜ୍ଞା। ପିଲା କରିଥିଲେ ସିନା ପାଇବେ, କିଛି ତ କରିନାହାନ୍ତି। ଏମାନଙ୍କୁ ଗୋଟେ ରାଗିଂ କେସ୍, ଏଇଟା ପୁରା ଫୁଲ୍ ରାଗିଂ, ତାକୁ ଫସେଇଛନ୍ତି। ସେଦିନ କିଛି ତ ମିଳିଲାନି। ତା ନେକ୍ସଟ ଡେ ମର୍ଣ୍ଣିଂରେ ପିଲା ଗଲେ କ୍ଲାସ୍ କରିବାକୁ। ପିଲା କ୍ଲାସ୍ରୁ ଆସିଲେ ଯେତେବେଳେ 2ଟା ବେଳକୁ ଆସୁଛନ୍ତି, କ୍ଲାସ୍ ଓଭର୍ କରିକି ଆସିଲା ପରେ ତାଙ୍କର ଯେଉଁ ୱାର୍ଡ଼େନ୍ ଅଛନ୍ତି, ରାଜଶ୍ରୀ ବୋଲିକି ତାଙ୍କ ମ୍ୟାମ୍ର ନାଁ ଅଛି, ସେ ଅଛନ୍ତି, ତାଙ୍କ ସିନିୟର ପିଲା ଅଛନ୍ତି, ଏମାନେ ମିଶିକି ଆଉ ଥରେ ସେ ରୁମ୍କୁ ସର୍ଚ୍ଚ କଲେ। ଏ ଯେତେବେଳେ ସର୍ଚ୍ଚ କରିଛନ୍ତି, ସେ ମୁମେଣ୍ଟରେ ବି କିଛି ମିଳିଲାନି। ତାପରେ ମ୍ୟାମ୍ କହିଲେ, ତୁମର ଲଗେଜ୍ କାହିଁ, ଲଗେଜ୍ ଦେଖାହେବ। ପିଲା କହିଲେ, ଆଜ୍ଞା ମ୍ୟାମ୍, ଆମର ଲଗେଜ୍ ଉପର ରୁମ୍ରେ ଅଛି। ଉପର ରୁମ୍ କେଉଁଟା ନା ତାଙ୍କର ଫାର୍ଷ୍ଟ ଇୟର୍ରେ ପିଲାଙ୍କର ଗ୍ରାଉଣ୍ଡ ଫ୍ଲୋର୍ ରହୁଛନ୍ତି, ସେକେଣ୍ଡ ଇୟର୍ ସେମାନେ ଉପର ଫ୍ଲୋର୍କୁ ଯିବେ। କିନ୍ତୁ ବଟ୍ ଏମାନେ ଯେଉଁ ଯାଇଛନ୍ତି ବର୍ତ୍ତମାନ, ଏମାନେ ବର୍ତ୍ତମାନ ରୁମ୍ ସିଫ୍ଟ କରିନାହାନ୍ତି ଆଜ୍ଞା। ଯେତେବେଳେ ରୁମ୍ ଉପର ରୁମ୍କୁ ମ୍ୟାମ୍ ନେଇକି ତାଙ୍କୁ ଗଲେ ସର୍ଚ୍ଚ କରିବା ପାଇଁ, ଯେଉଁ ସିନିୟର ପିଲା ରାତିରେ ପଶିଥିଲେ, ସେଇ ସିନିୟର ପିଲା ତଳେ ଅଛନ୍ତି। ଏମାନେ ଯେତେବେଳେ ଉପରକୁ ଯାଇଛନ୍ତି, ତଳୁ ଏମାନେ ସିନିୟର ପିଲା କହୁଛନ୍ତି, ମ୍ୟାମ୍, ଏଇଠି ସିଗାରେଟ୍ ମିଳିଗଲା। ଯେତେବେଳେ ରାତିରେ ମିଳିଲାନି, ସକାଳେ ମିଳିଲାନି, ଝାଡ଼ୁ ହେଇଗଲା, ସବୁ ହେଇଗଲା ଆଜ୍ଞା, କିଛି ମିଳିଲାନି। ଏମାନେ ଉପରେ ଅଛନ୍ତି, ଏ ଦୁଇଟା ପିଲାଙ୍କୁ କେମିତି ସିଗାରେଟ୍ ମିଳିଗଲା? ଏ ସିଗାରେଟକୁ ସେଇ ପିଲା ପକେଇଛନ୍ତି, ପକେଇକି ମୋ ଝିଅକୁ ଫସଉଛନ୍ତି। ମୋ ଝିଅ ତା ସାଙ୍ଗରେ ଆଉ ଗୋଟେ ତା ରୁମମେଟ୍ ଅଛି ରାଜଲକ୍ଷ୍ମୀ ବେହେରା, ସେ ବି ତାକୁ ଏ ଆଉ ମୋ ଝିଅକୁ ଏ ଦୁଇ ଜଣକୁ ଆଜ୍ଞା ଫସେଇଛନ୍ତି। ଆମକୁ କଲେଜ ତରଫରୁ ଯାହାର କର୍ତ୍ତବ୍ୟ, ପିଲା ଯଦି ଭୁଲ କରନ୍ତି ତା ବାପା ମାଆଙ୍କୁ ତୁମେ ଜଣେଇବନି? କିନ୍ତୁ କଲେଜ ତରଫରୁ ଆମକୁ କୌଣସି ଜିନିଷ ଆଜ୍ଞା ଏମାନେ ଜଣେଇଲେ ନାହିଁ।
ଆଗେ ମୋତେ ମାନେ ବିନା ତାଙ୍କ ବାବାଙ୍କ ଡିସ୍କସନରେ ମୋତେ କହିଲେ କି ତୁ ହଷ୍ଟେଲରୁ ବାହାରି ଯା। ତାପରେ ବାବା ଯେତେବେଳେ ଗଲେ, ବାବାଙ୍କ କଥା ବି କିଛି ବି ଶୁଣିଲେନି, ଆମ କଥା ବି କିଛି ବି ଶୁଣିଲେନି। ବାସ୍ ଡାଇରେକ୍ଟ କହିଲେ କି ତୁ ଏଠୁ ହଷ୍ଟେଲରୁ ବାହାରି ଯା। ଆମ ସାଙ୍ଗରେ ସିନିୟର ମାନେ ଆମକୁ ରାଗିଂ କରିଛନ୍ତି ଆଉ ତାଙ୍କୁ କୋଅପରେଟ୍ କରିଛନ୍ତି ଆମ ୱାର୍ଡ଼େନ୍ ମ୍ୟାମ୍ ରାଜଶ୍ରୀ। ସେ ବହୁତ ତାଙ୍କୁ କୋଅପରେଟ୍ କରିକି ମୋତେ ଏସବୁ ରାଗିଂରେ କେସ୍ରେ ଫସେଇଛନ୍ତି ମିଛ କଥା କହିକି। ମୁଁ ଏବେ ପଢ଼ିବା ପିଲା, ମୋତେ 4-5 ଦିନ ହେଲାଣି ମୁଁ ଆସିକି ଘରେ ବସିଛି, କିଛି ମୋର ପାଠ ପଢ଼ା ନାହିଁ। ମୋର ଫ୍ୟୁଚର୍ କେତେ ଖରାପ ହେଲାଣି, ପୁରା ଅନ୍ଧାର ହେଇଗଲାଣି। ମୁଁ ଏବେ କ'ଣ କରିବି? ମୋତେ କିଛି ବି ସେମାନେ ଭାବିଲେନି ଟିକେ ବି କି ମୋର ଏବେ କ'ଣ ହବ ବୋଲି। ଫ୍ୟୁଚରକୁ ପୁରା ମୋର ବର୍ବାଦ କରିଦେଲେ ଆଉ ମୋତେ ବାସ୍ ନ୍ୟାୟ ଦରକାର।
ମୁଁ ଆଉ ମୋ ସାଙ୍ଗ ଶୋଇଥିଲୁ ସେଦିନ 10 ତାରିଖ ଦିନ ରାତିରେ ଖାଇକି ଆସିକିନା। ଯେହେତୁ ରାତିରେ ମୋତେ ଗୋଟେ ବେଡ଼୍ ପାଇଁ ବହୁତ ହଇରାଣ କରିଥିଲା, ମୁଁ କାନ୍ଦିକିନା ମୋ ଆଖି ଫୁଲି ଯାଇଥିଲା ଆଉ ମୁହଁ ବି ଫୁଲି ଯାଇଥିଲା। କାନ୍ଦିକିନା ମୁଁ ବହୁତ ଇଏ ହେଇଥିଲି। ସେଠୁ ଆସିକିନା ତାର ମୋର ଶୋଇଥିଲୁ। ଆମ ଡୋର୍ ଅଧା ବାସ୍ ଖୋଲା ଥିଲା। ଖୋଲା ଥିଲା ଯେଉଁଠୁ ସେଠି ମଶା ଆସୁଥିଲେ। ମୁଁ କହିଲି କି ସେ ଶୋଇଥିଲା, ମୁଁ ସେଠୁ ଉଠିକିନା ମଶା ଯାଉଥିଲି। ସିନିୟର ପିଲା ସବୁ ସିଗାରେଟ୍ ଗନ୍ଧ ହେଲା, ସେ ଉପରୁ ଆସିକିନା ଡୋର୍ ନକ୍ କଲେ। ଡୋର୍ ଯେଉଁଠି ନକ୍ କଲେ, ଆମେ ଖୋଲିକିନା ଗଲୁ। ଶୋଇଥିଲେ, ସେଥିପାଇଁ କହିଲେ ଶୋଇକି ଉଠିକିନା ତାକୁ ନେଇକି ଯେତେବେଳେ ଗଲି, ସେ ମୋତେ କହିଲେ କି ତୋ ହାତ ଦିଆସିଲି କାହିଁ ସ୍ମେଲ୍ ହେଉଛି? ମୁଁ କହିଲି କି ମୁଁ ମଶାବତୀ ଲଗେଇବାକୁ ଯାଉଥିଲି। ସେ କହିଲେ ତା ହାତ କାହିଁ ଯାଉଛି? ସେ କହିଲେ ଅଏଣ୍ଟମେଣ୍ଟ ସ୍ମେଲ୍ ହେଉଛି। ଆଉ ତାପରେ ଯେଉଁଠି ଏମିତି କହିଲେ, ସେଇଠୁ ଆସିକିନା ଆମ ରୁମ୍ ଚେକ୍ କଲେ। କାହା ବି ରୁମ୍ ଚେକ୍ କରିନାହାନ୍ତି, ଫାଷ୍ଟ ଆସି ଆମରି ରୁମ୍ ହିଁ ଚେକ୍ କଲେ। ତାପରେ ଆମ ରୁମ୍ ଯେଉଁ
କିଏ ଆସି ଚେକ୍ କଲେ?
ସିନିୟର। ଆମ ରୁମ୍ ଆସି ଚେକ୍ କଲେ। ଆଉ ରୁମ୍ ଯେତେବେଳେ ଚେକ୍ କଲେ, କହିଲେ କି ତୁମ ରୁମ୍ ଧୂଆଁ ଦେଖାହେଉଛି ଆଉ ସ୍ମେଲ୍ ଦେଖାହେଉଛି। କିନ୍ତୁ ସେ ସେତିକିବେଳେ ମୁଁ କହିଲି କି ଦିଦି, ତୁମକୁ ଯଦି ସକ୍ ହେଉଛି ତ ତମେ ଚେକ୍ କରିନିଅ ରୁମ୍। ସେ ବଡ଼ିରେ ହାତ ମାରି ଚେକ୍ କଲେ ତାଙ୍କୁ, କିନ୍ତୁ କିଛି ବି ମିଳିଲାନି।
ସେ ସେଇଠୁ କହିଲେ, ଠିକ୍ ଅଛି, ଆମେ କାଲି ମ୍ୟାମ୍ଙ୍କ ସହିତ। ମୁଁ କହିଲି, ଠିକ୍ ଅଛି ଦିଦି, ତୁମେ ଯାହା ଇଚ୍ଛା କର, ମୁଁ ଆଉ ଏସବୁ ବିଷୟରେ କିଛି କହିବି ବି ନାହିଁ। ତୁମେ ଯାଅ, ମ୍ୟାମ୍ଙ୍କ ସାଙ୍ଗରେ ଡାଇରେକ୍ଟ କଥା ହେବା ଆମେ। ମ୍ୟାମ୍ଙ୍କ କତିକି ଯେତେବେଳେ କଥା ହେଲା, ମ୍ୟାମ୍ ଆମ କଥା କିଛି ଶୁଣିଲେ ହିଁ ନାହିଁ। ସିନିୟରଙ୍କ ସାଙ୍ଗରେ ଅଧଘଣ୍ଟାଏ ଘଣ୍ଟାଏ ଲେଖା ଡିସ୍କସନ୍ କଲେ, ଆମ କଥା କିଛି ଶୁଣିଲେ ବି ନାହିଁ।
ଶୀଘ୍ର ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯିବା ସହିତ ରାଗିଂ କରିଥିବା ଛାତ୍ରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଜଗତସିଂହପୁର ରିଆଜଉଦ୍ଦିନଙ୍କ ରିପୋର୍ଟ, ଲୋକଭାଷା।